ଆଜି ଘରେ ପ୍ରବଳ ଆଇଟମ। ଏପଟେ ମାଛ, ଏଇଟା ଗୋଟେ ମାଛଟେ ହେବ। ମାଛରେ ଲୁଣ, ଲଙ୍କା, ହଳଦୀ, ତାପରେ ଅଦା ରସୁଣ ପେଷ୍ଟ ଟିକେ ପୁରା ଗୋଳେଇ ଦିଆଯାଉଛି। ଏପଟେ ହେଲା ମାଛ। ଏପଟେ ଦେଖନ୍ତୁ, ପୁରା ମାଛର ଫ୍ଲେଭରଟା ବଢ଼େଇବା ପାଇଁ ପିଆଜ, ତାପରେ ଶୁଖିଲା ଲଙ୍କା ଭଜା, ବିଲାତି ପୁରା ଭଜା ହେଇଯାଇଛି। ଆଉ ଭଣଜା ଆମର ଆସୁଛି। ଭଣଜା ବିଲକୁଲ ମାଛ ପ୍ରିୟ ନୁହେଁ, ତାପରେ ଅଳ୍ପ ଟିକେ ଚିକେନ୍ ଆସିଛି। ତାପରେ ଆହୁରି କେବଳ ଏତିକି ନୁହେଁ, ବୋଉ ଖାଣ୍ଟି ନିରାମିଷ ପାଟି, ସିଏ ଆଇଁଷ ସାରା ଜୀବନ ଖାଇନାହାନ୍ତି। ତେଣୁ ତାଙ୍କ ପାଇଁ ନନଭେଜ୍ ମଟନ୍ ତିଆରି ହେଉଛି, ପଣସ କଠା। ତେଣୁ ଏଠି ହେବ ପଣସ କଠା। ସେପଟେ ମାଛ ଆଉ ମାଂସ ଦେଖିଲେ, ଏପଟେ କଖାରୁ ଫୁଲଟା ଟିକେ ହେବ, ଥୁଆ ହେଇଛି। କଖାରୁ ଫୁଲ ବି ହେବ। କଖାରୁ ଫୁଲରେ ଚାଉଳ ବଟା ହେଇକି ହେବ। ହେ ହେ, ଆସିଗଲା ମାଛଟା, ଏବେ ପଡ଼ିବ ଏକ ଚଡ଼ୁ। ତାପରେ ସେକେଣ୍ଡ ପିସ୍, ୱାଓ। ତାପରେ ଥାର୍ଡ଼ ପିସ୍, ତାପରେ ଫୋର୍ଥ ପିସ୍। ଚାରି ପିସ୍ ମାଛ ଏଇଠି ଭାଜି ଦିଆଯିବ। ୱାଓ, ଇଏ ଭଜା ଚାଲିଛି। ଇଏ ସବୁତକ ଭାଜିବାଟା ଇଏ ଲାଗିବ ଅଧଘଣ୍ଟେ ଉପରେ। ମାଛ ମୁଣ୍ଡଟା ବେଶୀ ଟାଇମ୍। ଆଉ ତେଲ ଦିଅନି, ଆଉ ତେଲ ଦେବା ଦରକାର ନାହିଁ, ଏକାଥରକେ ପଡ଼ିବ ଯେ। ହଉ, ଠିକ୍ ଅଛି, ତେଲ ବଳିବ। ଇଏ ଗଲା ଗୋଟେ। ତାପରେ ଏଇ ଚିକେନଟାକୁ ମୁଁ ଆଜି ଏ ଯେଉଁ ଅଳ୍ପ ଚିକେନଟା, ଏଇଟା ହେଉଛି ୱିଦାଉଟ୍ ୱାଟର୍ ଚିକେନ। ଏଇ ଚିକେନରେ ବିଲକୁଲ ପାଣି ହିଁ ପଡ଼ିବ ନାହିଁ, କେବଳ ପିଆଜ, ରସୁଣ ଆଉ ବିଲାତି, ଯେଉଁ କ'ଣ ତ ଏଇ ଅଦା ରସୁଣ ପେଷ୍ଟ। ଏପଟେ ଅଦା ରସୁଣ ପେଷ୍ଟ ଆଉ ଏପଟେ ଯେଉଁ ପିଆଜ ବିଲାତିର ଯେଉଁ ଫ୍ଲେଭରଟା ହେବ। ଆଉ ଏଥିରେ ଟିକେ ଦହି ପଡ଼ିବ। ଏଥିରେ ଲୁଣ ଲଙ୍କା ହେଇଛି, ଦହି ପଡ଼ିବ, ସେତିକିରେ ହିଁ ହେବ। ଇଏ ଭଣଜାର ଚିକେନଟାକୁ ଟିକେ ଗୋଳେଇ ଦେବା। ଏଟାକୁ ଏ ଯେତେ ରାଗ ହେଇଛି ଟିକେ ଧରିବ କି? ତାଟିଆଟାକୁ ଗୋଳେଇବି ଜୋର, ଧରଟା ଟିକେ ଧରଟା ଜୋର। ଇଏ ଏଥିରେ ଲୁଣ ହଳଦୀ ପଡ଼ିଛି, ପିଆଜ ଅଦା ରସୁଣ ପେଷ୍ଟ ପଡ଼ିଛି। ତାକୁ ଆକୁ ଟିକେ ଆମେ ତାକୁ ଖାଲି ମ୍ୟାରିନେଟ୍ କରିଦେବା। ତାହେଲେ ହାତରେ ଗୋଳେଇ, ମୋ ହାତ ଏତେ ଇଏ ହେଇଗଲାଣି ଯେ ମୋତେ ପୋଡ଼ିବ, ମାନେ ଡର ଲାଗୁଛି ମୋ ହାତ ଜଳେଇବ ବୋଲି ତାକୁ ଚାମଚରେ କରୁଛି। ଆରେ ଆରେ ଆରେ, ର ର ର, ତାକୁ ଇଏ କରୁଥିଲ ଇଏରେ ମୋ ପାଗ ବିଗାଡ଼ି ଦେଲେ। ମୁଁ ତାକୁ ଥାଉ ଥାଉ ଥାଉ, କିଛି ଲାଗୁନାହିଁ, ମୁଁ ତାକୁ ପରେ କରିବି, ବୁଝିଲ? ଧର ଧର ଧର, ଏଇଟା ଧର, ଏଇଟା ଧର। ବୁଝିଲ, ସୁଆଦିଆ ନା ରୋଷେଇ କର, ତମେ କାହିଁ ମଝିରେ ଏଣ୍ଟ୍ରି କରୁଛ? ବାଉ, ଏଇଟା ହିଁ ଫ୍ଲେଭରଟା ଆଡ଼୍ କରିବ। ଏଇ ଯେଉଁ ମସଲାଟା, ଏଇଟା ଗ୍ରାଇଣ୍ଡିଙ୍ଗ ହେବ। ପିଆଜ, ବିଲାତି ଆଉ ଶୁଖିଲା ଲଙ୍କା ହାତରେ ହେଇଛି। ଆମେ ୱାଓ, ମାଛ ପୁରା ରେଡ଼ି, ତାୱା ଭଜା ମାଛ। ଏଇ ମାଛ ଆପଣ ମେ ଫେୟାରକୁ ପଳେଇବେ, ପିସ୍ ହେଉଛି 175 ଟଙ୍କା ପ୍ଲସ୍ GST। କିନ୍ତୁ ମାଛ ଆସୁଛି ଆନ୍ଧ୍ରାରୁ। ଆନ୍ଧ୍ରା ମାଛକୁ ଏମାନେ ମେ ଫେୟାର, ତାପରେ ସ୍ୱସ୍ତି, ଏମାନେ ଯାହାକି କରୁଛନ୍ତି, ଆପଣଙ୍କୁ ତ ଦିନରେ ଜହ୍ନ ଦେଖେଇବେ। ଆଉ ପୁଣି ଯେଉଁ ଯେଉଁ ମାଛ ତକ ହେଇ ଆସିଥିଲା, ତାକୁ ସାଇଡ଼୍ କରିଦିଆଗଲା। ସେ ତାୱାରେ ଥିବ, କିନ୍ତୁ ସାଇଡ଼୍ରେ ରହିବ। ଆଉ ପ୍ରାୟ ସେମାନେ ହେଇସାରିଲେଣି 60 ଟୁ 70%। ପୁରା ଧୀମା ଆଞ୍ଚରେ ସେମାନେ ସାଇଡ଼୍ରେ ହେବେ। ତା ସାଇଡ଼୍କୁ ନୂଆ କିଛି ପଡ଼ିଛି, ଏମାନଙ୍କୁ ବି ଧୀରେ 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 ଆଡ଼୍ କରାହେବ। ଏଇ ଗୋଟେ ଫେଜ୍ ହେଇଗଲା ପରେ ଏଇ ଫେଜ୍ଟା ଆଉ ଥରେ କେବଳ ଲାଞ୍ଜ ମୁଣ୍ଡ ହେବ, ଆଉ ଗୋଟେ ପିସ୍ ଅଛି, ତାକୁ କେଉଁଠି ଗୋଟେ ଆଡ଼ଜଷ୍ଟ କରିଦିଆଯିବ। ଦେଖନ୍ତୁ, ଇଏ ହେଉଛି ପୁରା ମସଲାର ମେନ୍ ଆଇଟମ୍ଟା। ପିଆଜ ବିଲାତି ଆଉ ପିଆଜ, ଟମାଟୋ ଆଉ ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ ହେଇଛି। ଏଇଟା ହିଁ ମସଲାଟାକୁ ତୁମ ମାନେ ଫ୍ଲେଭରଟାକୁ ବେଶୀ ବଢ଼େଇବ ଆଉ ଟିକେ ବହଳିଆ କରିବ ତରକାରୀଟାକୁ। ଆଉ ଆଜି ଏକାଥରକେ ଦୁଇଟା non veg item at a time କରିକି ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଲା ଅଦା ରସୁଣ ପେଷ୍ଟ ଟିକେ ଥୁଆ ହେଇଛି, ଏଇଟା ଗୋଟେ କାମରେ ଲାଗିବ। ଏଇଟା ହେଇଗଲା। ତାର ଏଇଟା 250 ଚିକେନ, ଏଇଟା ହେଉଛି ଭଣଜା ଚିକେନ, ତା ପାଇଁ କେବଳ ଟିକେ ହେଉଛି ଗୋଟେ ଲେଗ୍ ପିସ୍ କେବଳ। ଆଉ ଏପଟେ ଇଏ ମାଛଟା, ଏଇଟା ଆମ ସାର୍ଙ୍କର ଇଏ ଅଛି ହେଲା। ଓହୋ ହୋ ହୋ ହୋ, ସବୁ ମାଛ ପୁରା ଓଲଟିଗଲା। ଏଇଠି ଟିକେ ସ୍ଲାଇଟ୍ ଏଇ ମାଛଟା ଭାଙ୍ଗିଗଲା, ତଥାପି ଚଳିବ। ଏଇ ମାଛକୁ ଦହି ପଖାଳ ଗୋଟେ ପେଟେ, ଆହା ହା ହା, ପାଟିରୁ ଲାଳ ଗଡ଼ି ଯାଉଥିବ ନାଇଁ? ଓ ଏପଟେ ଦର୍ଶକ ବନ୍ଧୁ, ଭାତ ପୁରା ବାମ୍ଫ ଉଡ଼ୁଛି। ଇଏ ମଖମଲି ଚାଉଳ ଭାତ, ଧୋବ ଫରଫର ଭାତ, ଦୋଅଂଶୀ ଭାତ କୁହନ୍ତି। ଦୋଅଂଶୀ ଭାତ ଅର୍ଥ ହେଉଛି ଧାନଟା ଯେତେବେଳେ ବସିଥିବ, ଦୁଇଥର ବସିଥିବ। ୟା ଭାତଟା ଏତେ ଟେଷ୍ଟ ଆଉ ୟା ପଖାଳଟା ଏତେ ମଜା, ଓଃ। ଆପଣ ଭାବୁଥିବେ ଆଉ ମାଛ ଆଉ କେବେ ସରିବ?
ଇଏ ମାଛ ଏମିତି ହିଁ ତାୱାରେ ଥିବ, ଧୀରେ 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 ପୁରା ଧିମା ଆଞ୍ଚରେ ସେ ଯେଉଁଟା ଆପଣଙ୍କୁ ଲାଗୁଥିବ ଖାଇବା ପାଇଁ ହେଇଗଲାଣି, ତାକୁ ହିଁ ନେଇ ଖାଇବେ। ଦେଖନ୍ତୁ, ଏଇଟା ପୁରା ପାଚିକି ଟିକେ ଲାଲ ଲାଲ ପଡ଼ିକି ଟିକେ ଟିକେ ମସଲା ପୋଡ଼ ପୋଡ଼ ହେଇଛି। ଇଏ ବି ଟିକେ ସେମିତିଆ ହେଇଛି। ଇଏ ଏମାନେ ଟିକେ ଟିକେ ଧୀରେ ଧୀରେ ହେଉଛନ୍ତି। ଏ ଆଉ ୱାଓ, ପୁରା ନିଆଁ ଚଢ଼ି ଯାଉଛି ପୁରା ତାୱା ଉପରକୁ। ଲାଷ୍ଟ ଫେଜ୍ ହେଇଗଲାଣି। ଇଏ ଦେଖନ୍ତୁ ଦର୍ଶକ ବନ୍ଧୁ, ଓହୋ, ୟାକୁ ପଖାଳରେ ଖାଇବେ ନା ଗରମରେ ଖାଇବେ ନା କେଉଁଥିରେ ଖାଇବେ ଇଏ? ଆଉ ଏପଟେ ଦେଖନ୍ତୁ, ଚିକେନ ଭିଡ଼ିଓ ମୁଁ ଆପଣଙ୍କୁ ଆଉ ଗୋଟେ ଦେଖେଇବି। ଏବେ ପାଇଁ ଖା ପିଇ ବୁଲର ମାଛରେ ଏଣ୍ଡ କରନ୍ତୁ। ଏ ମାଛ ହେଇଗଲା ପରେ ଏଠି ମୁଣ୍ଡଟା ବହୁତ ସମୟ ଲାଗିବ। ଆପଣ ଜାଣି ନିଅନ୍ତୁ, ଧରି ନିଅନ୍ତୁ ଆପଣଙ୍କ ପାଇଁ 50% କାମ ହେଇଗଲା। ଏ ମାଛରେ ଆଗ ଟିକେ ପଖାଳ ଖାଇଦିଅନ୍ତୁ, ତାପରେ ଦ୍ୱିପହର ବେଳକୁ ଆପଣଙ୍କୁ ଦେଖେଇବି ଗରମ ଭିଡ଼ିଓ।